ଶରୀର ଲମ୍ବ 6 ଫୁଟ, ଚୁଟି ଲମ୍ବ 9 ଫୁଟ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚକାତେନ୍ତୁଳି ଗାଁ ଭାଗବତ ଆଶ୍ରମର ବାବାଜୀ ଅଲେଖ। 40 ବର୍ଷ ହେବ ସାଂସାରିକ ଜୀବନ ଛାଡ଼ି ଭାଗବତ ଟୁଙ୍ଗିରେ ରହୁଛନ୍ତି। 22 ବର୍ଷ ହେବ ଚୁଟି କାଟି ନାହାନ୍ତି ଅଲେଖ ବାବା। ରାସ୍ତାରେ ଯାଉଥିବା ବେଳେ ଲୋକେ ଆଗ୍ରହର ସହିତ ତାଙ୍କୁ ଦେଖିଥାନ୍ତି। ଭାଗବତର ପ୍ରଚାର ପ୍ରସାର ପାଇଁ ଗାଁ ଗାଁ ବୁଲି ଅଲେଖ ବାବା ପ୍ରଚାର କରିଥାନ୍ତି। ଏବେ 8 ମାସ ହେବ କୋଭିଡ ପାଇଁ ସେ ଆଶ୍ରମରେ ହିଁ ରହୁଛନ୍ତି। ବାବାଙ୍କ ଏହି ଜଟାଧାରୀ ରୂପକୁ ନେଇ ଗ୍ରାମବାସୀମାନେ ଗର୍ବ ଅନୁଭବ କରୁଥିବା କହିଛନ୍ତି।
ବାବାଜୀ ଦୀକ୍ଷା ନେବାର 40 ବର୍ଷ ହେବ। 40 ବର୍ଷରୁ 15-20 ବର୍ଷରୁ ଏ ଜଟା ବାପା ମା' ଯେତେବେଳେ କାଳ ହେଇଗଲେ, ଏ ଜଟା ବାଳ ରଖିଲେ। ବାଳ ରଖିବାରୁ ଏ ଜଟାକୁ ଏବେ 20 ବର୍ଷ ହେଲା, 22 ବର୍ଷ ଚାଲୁଛି ଜଟା। 22 ବର୍ଷ ଭିତରେ ଏତିକି ଜଟା ଗାଁ ଗଣ୍ଡା ବୁଲିଲା ବେଳେ ଆଉ ଜଟାକୁ ବାନ୍ଧିକିରି ଯାଉଛି। କୋଉଠି ସମମଙ୍ଗ ହେଇଥିବ, ମଣ୍ଡଳ ହେଇଥିବ, ସେଠି ବସିଲେ ଜଟା ଫିଟା ହେଉଛି, ଲୋକ ଦେଖିବାକୁ ଆଗମନ ହେଇକିରି ଆସୁଛନ୍ତି।
ତାଙ୍କ ନାଁ ଅଲେଖ ବାବା। ପିଲାବେଳୁ ଆଜକୁ 20-22 ବର୍ଷ ହେଲା ଆମେ ଦେଖି ଆସୁଛି ତାଙ୍କ ଜଟା ଛୋଟ ଛୋଟ ହେଇ ବଢ଼ି ବଢ଼ି ବର୍ତ୍ତମାନ 10 ଫୁଟରେ ପହଞ୍ଚିଲେଣି। ଆଉ ବହୁତ ଲୋକ ତାଙ୍କୁ ଆସନ୍ତି ଏଇ ଆଶ୍ରମକୁ, ବହୁତ ଭାଗବତ ଚର୍ଚ୍ଚା ହୁଏ। ଆଜିକାଲି ବି ଜଟା କାମରେ କିଏ ବି ରଖିପାରିବନି ଏ ଜଟା, କିଏ ଏତେ ଏତେ ଓଜନ, ପାଣିରେ ପଶିଲେ ଭାରି ଆଡ଼େ କଷ୍ଟ। ତାକୁ ଜଣେ ଆମେ ସାହାଯ୍ୟ କରୁ, କିଏ ଜଣେ ଏହାକୁ ପଠେଇକି ପାଣିରେ ବାହାର କରୁ। ଆଉ ସେ ଜଟା ଧରିଛି, ସେ ତ ଭାଗ୍ୟବାନ ଲୋକ, ସେ ଭଗବାନଙ୍କର ସେ ଆଶୀର୍ବାଦ ଥିଲେ ସେ ଜଟା ରଖିଛି। ଆଉ।